ଅନଲାଇନ ସପିଂ କରୁଥିଲେ ସାବଧାନ, ହୋଇପାରନ୍ତି ଠକେଇର ଶିକାର। ଭଦ୍ରକ ଜିଲ୍ଲାର ବାସୁଦେବପୁର ରାଜଘରପୋଖରୀ ଗାଁର ଧନେଶ୍ବର ମହାନ୍ତି ହୋଇଛନ୍ତି ଠକେଇର ଶିକାର। ବାସୁଦେବପୁର ଅଟଳ ବିହାରୀ କଲେଜ ଛକରେ ଏକ ଭଡ଼ା ଘରେ କରିଛନ୍ତି ଇ ଷ୍ଟାଇଲ୍ ଫ୍ୟାସନ୍ ଲୁଗା ଦୋକାନ। ଯୁବକ ଜଣକ ପ୍ରତିଥର ନାମୀ ଦାମୀ କମ୍ପାନୀଠାରୁ ଅନଲାଇନରେ ସପିଂ କରନ୍ତି। ହେଲେ ଏଥର ଲୁଧିଆନା ସ୍କଟଲାଣ୍ଡ ଏଣ୍ଟରପ୍ରାଇଜେସ୍ ନାମକ କମ୍ପାନୀରୁ 49,612 ଟଙ୍କାର ସାର୍ଟ ମଗାଇଥିଲେ। ବଡ଼ କାଠ ବାକ୍ସ ବୋଝେଇ ସାମଗ୍ରୀ ପ୍ରଦାନ କରି ଅବଶିଷ୍ଟ ଅର୍ଥ ନେଇଥିଲେ। ହେଲେ ପେଟି ଖୋଲିଲା ବେଳକୁ ବାହାରିଲା ପୁଳା ପୁଳା ଛିଣ୍ଡା କପଡ଼ା। ଏହାକୁ ନେଇ ଧନେଶ୍ବର ଅଭିଯୋଗ କରିଛନ୍ତି। ହେଲେ ଡେଲିଭରି ସଂସ୍ଥାର ଶାଖା ପରିଚାଳକ କହିଛନ୍ତି, ଆମର କିଛି ଭୁଲ ନାହିଁ।
ମୁଁ IIFL ବ୍ୟାଙ୍କରୁ ଲୋନ୍ ଆଣିକି ବିଜନେସଟି ଷ୍ଟାର୍ଟ କରିଥିଲି। ସ୍କଟଲ୍ୟାଣ୍ଡ ଏଣ୍ଟରପ୍ରାଇଜେସ୍ ଲୁଧିଆନା, ସେଠୁ ମାଲ ମଗାଇଥିଲି। ମୁଁ ଆଗରୁ ବି ମଗାଏ, ତା ପାଖରୁ ମଗାଇଥିଲି। ଏଥର ତ 49,612 ଟଙ୍କାରେ ମାଲ ମଗାଇଥିଲି। ତ ଡେଲିଭରି କୋରିଅର ହିସାବରେ ସିଓଡ଼ିରେ ମାଲ ଆସିଥିଲା। ଆସିକି ଡେଲିଭରି କଲେ, ମୋ ପାଖରୁ ପଇସା ପେମେଣ୍ଟ ନେଇଗଲେ। ନେଇଗଲା ପରେ ମୁଁ ଜଷ୍ଟ ମାନେ ତଳକୁ ଯାଇକି ଭିତରେ ଖାଲି ଟିକେ ମାନେ ଝାଙ୍କିକି ଦେଖିଲା ବେଳକୁ, ପୁରା ଖୋଲିଲିନି ଆଉ ପାର୍ସଲ। ମୁଁ ଟିକେ ଅନେଇକି ଏମିତି ଦେଖିଲି, ପାର୍ସଲ ଭିତରେ ମାଲ ଦେଖାଗଲାନି ମୋତେ। ସେଠୁ ତାଙ୍କରି ସାମ୍ନାରେ ଆସି ଖୋଲିଲି। ଖୋଲିଲା ପରେ ଖାଲି କଟନ୍ ହିଁ ଭିତରେ ଥିଲା। ଆପଣ ବି ଦେଖିଲେ, କଟନ୍ ହିଁ ବାହାରିଛି। ଆଉ କଟନ୍ ବାହାରିଲା ପରେ ସେମାନେ କହିଲେ କି ହଁ, ଆମେ ତାଙ୍କୁ ଇନଫର୍ମ କରାଉଛୁ, ମେଲ୍ କରାଉଛୁ। ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ସେମାନେ ନେଉନାହାନ୍ତି।